ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ନ୍ୟୁମରୋଲୋଜିରେ ଆମେ କେମିତି ଫେଭରେବଲ୍ ନମ୍ବର ଗୁଡ଼ାକୁ ୟୁଜ୍ କରିପାରିବା ଘର ପାଇଁ, ଗାଡ଼ି ପାଇଁ, ଆମର ଜବ୍ ପାଇଁ କି ଅନ୍ୟ ସିଚୁଏସନ୍ସ ପାଇଁ। ତେଣୁ ଫେଭରେବଲ୍ ନମ୍ବର ନର୍ମାଲି କ'ଣ ହେଇଥାଏ? ଯେଉଁଟା ଆମର ଡେଷ୍ଟିନି ନମ୍ବର ଥାଏ, ସେଟାକୁ ଆମର ଫେଭରେବଲ୍ ନମ୍ବର ସବୁବେଳେ ଆମେ ମାନିଥାଉ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଡେଟ୍ ଅଫ୍ ବର୍ଥ ନେଉଛି 1 ଜାନୁଆରୀ 2006 ମସିହା। ତ ଯେଉଁ ବ୍ୟକ୍ତିଟି 1 ଜାନୁଆରୀ 2006ରେ ଜନ୍ମ ହେଇଛି, ତାର ଡେଷ୍ଟିନି ନମ୍ବର ହେଉଛି 10। ତାମାନେ ଆମେ ଯଦି ସିଙ୍ଗଲ ଡିଜିଟ୍ ତାକୁ କରିବା, ନମ୍ବର 1। ତ ସେଇ ବ୍ୟକ୍ତି ଯଦି ନମ୍ବର 1ର ଫେଭରେବଲ୍ ନମ୍ବର ଅନୁସାରେ ଘର କି ଗାଡ଼ି କି କୌଣସି ବି କାମ କି ମୋବାଇଲ ନମ୍ବର ବି ଯଦି ତାକୁ ଆଡ଼୍ ଅପ୍ କଲେ 1 ଆସୁଛି, ତାହେଲେ ସେଟା ପାଇଁ ବହୁତ ଫେଭରେବଲ୍ ରହିବ। ତ ଯେଉଁ ବି ନମ୍ବର ଆପଣଙ୍କର ଲାଇଫ୍ରେ ୟୁଜ୍ ହେଉଛି, ଚାହେ ଗାଡ଼ି ନମ୍ବର ହେଉ କି ଘର ନମ୍ବର ହେଉ କି ଆପଣଙ୍କର ଫେଭରେବଲ୍ ସିଚୁଏସନ୍ସ ପାଇଁ ଆପଣ କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ସେଦିନର ଡେଟ୍ ବି ହେଉ, ଆପଣ ଯଦି ଫେଭରେବଲ୍ ଡେଟ୍ସରେ ଫେଭରେବଲ୍ ନମ୍ବର ସାଙ୍ଗରେ ଆପଣ ଯଦି ଆପଣଙ୍କ କାର୍ଯ୍ୟଟା କରିବେ, ତାହେଲେ ଆପଣଙ୍କୁ ବହୁତ ହି କିଛି ସପୋର୍ଟ ମିଳିବ। ଗୋଟେ ଫିଲୋସଫର ପାଇଁ ନମ୍ବର 7ର ଘର ବହୁତ ହି ସୁଇଟେବଲ୍ ହେବ, ତ ଗୋଟେ କ୍ରିଏଟିଭ୍ ଲୋକ ପାଇଁ, ଆର୍ଟିଷ୍ଟ ପାଇଁ ନମ୍ବର 3ର ଘର ବହୁତ ହି ସୁଇଟେବଲ୍ ହେବ। ତେଣୁ ସେଇ ଅନୁସାରେ ଆପଣଙ୍କର ଡେଷ୍ଟିନି ନମ୍ବର ପ୍ଲସ୍ ଆପଣଙ୍କ କ୍ରିଏଟିଭିଟି ଆଉ ଆପଣଙ୍କ ପର୍ସନାଲିଟି ନମ୍ବର ସବୁ ଜିନିଷକୁ ଦେଖିଲା ପରେ ଆପଣ ଯଦି ଫେଭରେବଲ୍ ନମ୍ବର ପାଇପାରିବେ, ତାହେଲେ ଆପଣଙ୍କୁ ବହୁତ କିଛି ଜିନିଷ ସୁଟ୍ କରିବ। ସବୁବେଳେ ଚେଷ୍ଟା କରୁଥିବେ, ଆପଣଙ୍କ ଡେଷ୍ଟିନି ନମ୍ବରକୁ ଆଡ଼୍ କରିସାରିଲା ପରେ ଯେଉଁ ନମ୍ବରଟା ଆପଣଙ୍କୁ ମିଳୁଛି, ସେଇଟା ଆପଣଙ୍କର ପ୍ରଥମ ଫେଭରେବଲ୍ ନମ୍ବର। ତା ସାଙ୍ଗରେ ବି ଅଦର ଫେଭରେବଲ୍ ନମ୍ବର୍ସ ଆସୁଛି, ଯେମିତିକି ପର୍ସନାଲିଟି ନମ୍ବର ଆପଣଙ୍କର ଜନ୍ମ ତାରିଖରୁ ବି ଆସୁଛି। ଯେମିତି ଗୋଟେ ଲୋକର ଜନ୍ମ ତାରିଖ 8 କି 17 କି 26, ତ ତାଙ୍କର ଫେଭରେବଲ୍ ନମ୍ବର 8 ଆସିବ। ତ ଏଇଭଳିଆ କରିକି ଯଦି ଆପଣଙ୍କର ପର୍ସନାଲିଟି ନମ୍ବର ଆଉ ଆପଣଙ୍କ ଡେଷ୍ଟିନି ନମ୍ବରକୁ ଆପଣ ମିଶାଇଲା ପରେ ଆପଣଙ୍କର ଡିସିସନ୍ ମେକିଂରେ ଆପଣଙ୍କର କୌଣସି କାମ କରିବାର ଅଛି, ଧରିନିଅନ୍ତୁ ଆପଣଙ୍କୁ ଗୋଟେ ଘର କିଣିବାର ଅଛି, ତେଣୁ ଆପଣଙ୍କ ଡେଷ୍ଟିନି ନମ୍ବର ହେଉଛି 7। ତ 7 ତାରିଖ ଦିନ, 16 ତାରିଖ ଦିନ, 25 ତାରିଖ ଦିନ ଯଦି ଆପଣ ଡେଟ୍ ରଖୁଛନ୍ତି, ତାହେଲେ ଆପଣଙ୍କର ଫେଭରେବଲ୍ ଡେଟ୍ସ ରହୁଛି। ତାମାନେ ଆପଣ ସବୁବେଳେ ମନେ ରଖିଥିବେ ଯେ ଆପଣଙ୍କର ଯାହା ବି ଡେଷ୍ଟିନି ନମ୍ବର ଅଛି, ସେ ଡେଷ୍ଟିନି ନମ୍ବର ଆକର୍ଡ଼ିଂଲି ଯଦି ଆପଣ ନିଜର ଫେଭରେବଲ୍ ସିଚୁଏସନ୍ସ ପାଇଁ ଡିସିସନ୍ ନେଉଛନ୍ତି, ଆପଣଙ୍କୁ ବହୁତ ସୁବିଧା ହେବ। ମୋବାଇଲ ନମ୍ବରଟା ଆଜିକା ଡେଟ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଗଲାଣି ଆମର ଡେ ଟୁ ଡେ ଲାଇଫ୍ରେ। ପ୍ରତ୍ୟେକଟି ଲୋକ ଗୋଟେ ମୋବାଇଲ ନମ୍ବର ୟୁଜ୍ କରୁଛି ଆଉ ସେ ନମ୍ବର ଅନୁସାରେ ସେ କମ୍ୟୁନିକେସନ୍ସ କରୁଛି ଲୋକଙ୍କ ସାଙ୍ଗରେ। ସେ ମୋବାଇଲ ନମ୍ବରରେ ଯଦି ଆପଣଙ୍କର ବହୁତ ଥର 9 ରିପିଟ୍ ହେଉଛି, more than three times, four times, five times, ତାହେଲେ ଆପଣ ଯେଉଁ ବି ଆର୍ଗୁମେଣ୍ଟସ୍ କରିବେ କି ଡିସ୍କସନ୍ସ କରିବେ, ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏଭଏଡ଼ ଏମିତିଆ ନମ୍ବର ଯେଉଁଥିରେ କି ବହୁତ ଥର 9 ଆସୁଛି। ମାନେ ଚାରିଥର 9 କି ପାଞ୍ଚ ଥର 9 ଯଦି ଆସୁଛି, ତାହେଲେ ଆପଣଙ୍କ ଆର୍ଗୁମେଣ୍ଟସ୍ ବଢ଼ିଯାଇପାରେ ଆଉ ଆପଣଙ୍କର ଇମୋସନାଲ୍ ବହୁତ ସିଚୁଏସନ୍ ଏଇ ଟେଲିଫୋନ୍ ମାଧ୍ୟମରେ ଆପଣଙ୍କୁ ଡିସ୍କସନ୍ କରିବାର ଯିବ। ଅଧିକାରୁ ଅଧିକା ଟାଇମ୍ ଆପଣଙ୍କର ଡିଷ୍ଟର୍ବାନ୍ସରେ ହିଁ ଯିବ ଏଇ ନମ୍ବର ଯଦି ଆପଣ ୟୁଜ୍ କରୁଛନ୍ତି। ଏଭଏଡ଼ ବହୁତ ଗୁଡ଼ା 9। ଆପଣଙ୍କର ପ୍ରଥମ ପାଞ୍ଚଟା ଡିଜିଟ୍ରେ ଯଦି ଆପଣଙ୍କୁ ବାଇ ଡିଫଲ୍ଟ 9 ମିଳୁଛି, ତାହେଲେ ସେଇଟା ତ ଆମେ ସେଥିରେ କିଛି କରିପାରିବାନି। ଚେଷ୍ଟା କରନ୍ତୁ ଅନ୍ୟ ନେଟୱାର୍କର ନମ୍ବର ନେବା ପାଇଁ ଯେଉଁଥିରେ କି 9 କମ୍ ଅଛି। 9 ଥିବା ନମ୍ବର ଗୁଡ଼ା ଯଦି ଆପଣ ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କର ବହୁତ ଗୁଡ଼ା ଇମୋସନାଲ୍ ଅପ୍ସ ଆଣ୍ଡ ଡାଉନ୍ସ ଆଉ ଆର୍ଗୁମେଣ୍ଟସ୍ ଫୋନ୍ରେ ହେବାର ଚାନ୍ସେସ୍ ବଢ଼ିଯାଉଛି। ସିମିଲାରଲି, ଯଦି ନମ୍ବର 2 ଆପଣଙ୍କର ଫୋନ୍ରେ ଅଧିକା ଥର ଆସୁଛି, ତାହେଲେ ଆପଣଙ୍କର ବହୁତ ହି ସିକ୍ରେଟିଭ୍ କଥା ରହିବ। ଆପଣଙ୍କର ଯାହା ଯେଉଁ ବି କଥା ହେବେ, ବହୁତ ସିକ୍ରେଟ୍ ମ୍ୟାଟର୍ସରେ କଥା ହେଇପାରନ୍ତି। ଆଉ ଯଦି ବାଇଚାନ୍ସ ତାକୁ କିଏ ରେକର୍ଡ଼ କରିକି ରଖିଦେଉଛି, ତାହେଲେ ଆପଣଙ୍କର ସିଚୁଏସନ୍ ଅସୁବିଧାରେ ହେଇପାରେ। ତ ନମ୍ବର 2 ବି ବହୁତ ଥର ରିପିଟ୍ ହେବା ଭଲ ନୁହଁ, ନମ୍ବର 9 ରିପିଟ୍ ହେବା ଭଲ ନୁହଁ। ଯଦି ଆପଣ ସେଇଭଳିଆ ନେଟୱାର୍କରେ ଆପଣ ଫୋନ୍ ନେଉଛନ୍ତି, ଯଦି ଆପଣଙ୍କୁ ଦେଖାଗଲା ଯେ ନମ୍ବର 2 ରିପିଟ୍ ହେଇଯାଉଛି, ନମ୍ବର 9 ରିପିଟ୍ ହେଇଯାଉଛି, ତାହେଲେ ଆଭଏଡ଼ କରନ୍ତୁ ସେମିତିଆ ନମ୍ବର୍ସ ନେବା ପାଇଁ। ନେକ୍ସଟ ଆସୁଛି, ଯେଉଁ ବ୍ୟକ୍ତିଟି 8 ତାରିଖ, 17 ତାରିଖ ଆଉ 26 ତାରିଖ ଦିନ ଜନ୍ମ ହେଇଛି, ଯଦି ସେ କୌଣସି ବି ଘର କିମ୍ବା ଗାଡ଼ି କିଣୁଛନ୍ତି, ତାଙ୍କ ପାଇଁ ସ୍ପେଶାଲି ଗୋଟେ ରେକମେଣ୍ଡେସନ୍ ହେଉଛି, ସେମାନେ ଏମିତିଆ କେଉଁ ଘର କିମ୍ବା ଗାଡ଼ି ନ କିଣନ୍ତୁ ଯେଉଁଟାକୁ ଆଡ଼୍ କଲା ପରେ ନମ୍ବର 4 କିମ୍ବା ନମ୍ବର 9 ଆସୁଥିବ। କାହିଁକିନା ସେଇ ଘରକୁ ଗଲା ପରେ କି ସେ ଗାଡ଼ି କିଣିଲା ପରେ ସିଚୁଏସନ୍ ବହୁତ ହି ଅନଫେଭରେବଲ୍ ହେଇପାରେ, ବହୁତ ହି ନେଗେଟିଭ୍ ସିଚୁଏସନ୍ ଆସିପାରେ, ଇଭେନ୍ ରିଜଲ୍ଟିଂ ଟୁ ଡେଥ୍ ବି ହେଇପାରେ, ଆକ୍ସିଡେଣ୍ଟାଲ ଡେଥ୍ ବି ହେଇପାରେ। ତେଣୁ ସେମାନଙ୍କ ପାଇଁ ସଜେସନ୍ ଦିଆହେଉଛି ଯେ ଯଦି ସେ ଗାଡ଼ି କିଣୁଛନ୍ତି, ଯଦି ଗାଡ଼ିର ଚାରିଟିକିଆ ନମ୍ବରକୁ ଆଡ଼୍ କଲେ ନମ୍ବର 4 କିମ୍ବା ନମ୍ବର 9 ଆସୁଛି, ସେଭଳିଆ ଗାଡ଼ି ତ ବିଲକୁଲ ବି କିଣନ୍ତୁ ନାହିଁ 8, 17 ଆଉ 26 ତାରିଖ ଜନ୍ମ ହେଇଥିବା ବ୍ୟକ୍ତିଙ୍କ ପାଇଁ। ଆଉ ଯଦି ଆପଣ ସେଇଭଳିଆ ଘରକୁ ବି କିଣିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁଥିରେ ସମଟା ଆଡ଼୍ କଲେ 4 କିମ୍ବା 9 ହେଉଛି, ତେଣୁ ଆପଣ ପର୍ଟିକୁଲାରଲି ସେଇ ଘରକୁ ଜମା ବି ପରଚେସ୍ କରନ୍ତୁ ନାହିଁ। ଏଭଏଡ଼ କରନ୍ତୁ 4 ଆଉ 9 ନମ୍ବର୍ସର ଘର, ଯେଉଁମାନେ 8, 17 ଆଉ 26 ତାରିଖ ଦିନ ଜନ୍ମ ହେଇଛନ୍ତି ତାଙ୍କ ପାଇଁ। ଏଭଳିଆ ବହୁତ ହି ଫେଭରେବଲ୍ ଆଉ ଅନଫେଭରେବଲ୍ ନମ୍ବର୍ସ ଆପଣଙ୍କର ରହୁଛି।
ପ୍ରତ୍ୟେକଟି ନମ୍ବର ସାଙ୍ଗରେ ଫେଭରେବଲ୍ ନମ୍ବର୍ସ ରହୁଛି ଆଉ ପ୍ରତ୍ୟେକଟି ନମ୍ବର ସାଙ୍ଗରେ ଅନଫେଭରେବଲ୍ ନମ୍ବର ରହୁଛି। ନର୍ମାଲି ନମ୍ବର 5ଟା ହେଉଛି ଗୋଟେ ଫେଭରେବଲ୍ ନମ୍ବର, ଗୋଟେ ବାଲାନ୍ସର ନମ୍ବର। ସବୁ ନମ୍ବର ସାଙ୍ଗରେ ନମ୍ବର 5 ପ୍ରାୟ ଜେଲଅପ୍ ହେଇଯାଏ, ନମ୍ବର 1 ବି ପ୍ରାୟ ଜେଲଅପ୍ ହେଇଯାଏ। ତେଣୁ ଚେଷ୍ଟା କରନ୍ତୁ, ଆପଣ ଯଦି କୌଣସି ଫେଭରେବଲ୍ ନମ୍ବର ଆପଣଙ୍କୁ ମିଳୁନି, ଆଇଦର 1 କିମ୍ବା 5ରେ ଆପଣ ସେ ଜିନିଷ ଗୁଡ଼ାକୁ ନେଲେ କି ଆଟଲିଷ୍ଟ ବାଲାନ୍ସ ଗୋଟେ ଆପଣଙ୍କୁ ମିଳିପାରିବ। ନେକ୍ସଟ ଆସିବା, ଆମେ ଆଲୋଚନା କରିବା ଲକି କଲର୍ସ ବିଷୟରେ। ବ୍ରହ୍ମାଣ୍ଡରେ ଯେଉଁ ବି ଜିନିଷ ଅଛି, ଦେଖନ୍ତୁ, ଗୋଟେ କଲର୍ ସାଙ୍ଗରେ କନେକ୍ଟେଡ୍ ଅଛି। ତେଣୁ ପ୍ରତ୍ୟେକଟି ଜିନିଷ ଗୋଟେ କଲର୍ ସାଙ୍ଗରେ ଯେହେତୁ କନେକ୍ଟେଡ୍ ଅଛି, ଆମର ପ୍ଲାନେଟ୍ସର ଏନର୍ଜିଜ୍ ବି କଲର୍ ସାଙ୍ଗରେ କନେକ୍ଟ ଅଛି। ଆମର ଇନ୍ଦ୍ରଧନୁର ସାତଟା ରଙ୍ଗ ଅଛି, ବାଘ, ନିଶ, ହନାଲା, ବାଇଗଣୀ, ସବୁଜ, ଘନ ନୀଳ, ଏଭଳିଆ କରିକି ଯେଉଁ ସାତଟାଙ୍କ ରଙ୍ଗ ଅଛି ଆମର ରେନବୋଜ୍ର, ସେଥିରେ ବି ଏନର୍ଜିଜ୍ ରିପ୍ରେଜେଣ୍ଟେସନ୍ ଅଛି। ଆମେ ଆସନ୍ତୁ ଜାଣିବା ସେ ଯେଉଁ କଲର୍ସ ସାଙ୍ଗରେ ଆମର ମିନିଂ କ'ଣ। ଯଦି ଆପଣ ବହୁତ ଜ୍ୟାଦା ମାନେ ଆପଣଙ୍କର ଭାଓଲେଟ୍ କଲର୍ ଆପଣଙ୍କୁ ପସନ୍ଦ, ମାନେ ବାଇଗଣୀ କଲର୍ ଆପଣଙ୍କୁ ପସନ୍ଦ, ତାହେଲେ ଆପଣଙ୍କ ଗୋଟେ ସ୍ପିରିଚୁଆଲ କନେକ୍ସନ୍ ଆପଣଙ୍କ ସାଙ୍ଗରେ ସବୁବେଳେ କନେକ୍ଟେଡ଼ ରହିବ, ୱିଜଡମ୍ ଆପଣଙ୍କୁ ସବୁବେଳେ ମିଳିଥିବ, ଆପଣ ଗୋଟେ ରୟାଲ ନେଚର ମେଣ୍ଟେନ୍ କରିବେ, ରୟାଲ ଲାଇଫ୍ ଲିଡ୍ କରିବେ ଆଉ ସ୍ପିରିଚୁଆଲ ଲିଡର ହେବାର ବି ଚାନ୍ସେସ୍ ବହୁତ ଅଧିକା ଥାଏ ଯେଉଁମାନଙ୍କୁ ବାଇଗଣୀ କଲର୍ ବହୁତ ଜ୍ୟାଦା ପସନ୍ଦ। ଯେଉଁମାନଙ୍କୁ ଘନ ନୀଳ ପସନ୍ଦ, ଇଣ୍ଡିଗୋ କଲର୍ ପସନ୍ଦ, ସେମାନେ ବହୁତ ହି ରେସ୍ପନ୍ସିବଲ୍ କାଇଣ୍ଡର ଲୋକ ଆଉ ତାଙ୍କ ଲାଇଫ୍ରେ ବାଲାନ୍ସ ଆଉ ଲଭ୍ ବି ବହୁତ ଭଲ ଭାବରେ ଥାଏ। ଇଣ୍ଡିଗୋ କଲର୍ ସେଇମାନେ ହିଁ ପସନ୍ଦ କରିପାରନ୍ତି ଯେଉଁମାନେ ବହୁତ ବାଲାନ୍ସ ନେଚରର ଲୋକ। ନେକ୍ସଟ ହେଉଛି କଲର୍ ବ୍ଲୁ। ଯେଉଁମାନଙ୍କର ମାନେ ପସନ୍ଦ ବ୍ଲୁ କଲର୍, ମାନେ ତାଙ୍କର ସେମାନେ ସବୁବେଳେ ବ୍ଲୁ କଲର୍ ଫେଭରେଟ୍ କଲର୍ କୁହନ୍ତି, ସେମାନଙ୍କୁ ଫ୍ରିଡ଼ମ୍, ଆଜାଦି ବହୁତ ପସନ୍ଦ ଥାଏ। ସେମାନେ ରିଲାକ୍ସେସନ୍ ପସନ୍ଦ କରନ୍ତି, ଲୟାଲ୍ ବହୁତ, ସେମାନେ ତାଙ୍କ ରିଲେସନସିପ୍ସ ପାଇଁ ବହୁତ ଲୟାଲ୍ ଆଉ ବହୁତ ସେନ୍ସିଟିଭ୍ ନେଚରର। ତେଣୁ ବ୍ଲୁ କଲର୍ ପସନ୍ଦ କରୁଥିବା ଲୋକଙ୍କର ଏଇ କ୍ୟାରେକ୍ଟରିଷ୍ଟିକ୍ସ ଆମେ ଦେଖିବାକୁ ନର୍ମାଲି ପାଇଥାଉ। ନେକ୍ସଟ ଆସୁଛି ଗ୍ରୀନ୍ କଲର୍। ଯେଉଁ ବ୍ୟକ୍ତିଙ୍କର ଗ୍ରୀନ୍ କଲର୍ ହେଉଛି ଫେଭରେଟ୍ କଲର୍, ସେମାନେ ବହୁତ ହି ସିଷ୍ଟମାଟିକ୍, ତାଙ୍କର ନୂଆ ନୂଆ ଜିନିଷ ଚେଷ୍ଟା କରିବାକୁ ସେମାନେ ବହୁତ ପସନ୍ଦ କରନ୍ତି। ସେମାନଙ୍କର ହିଲିଂ ବହୁତ ଭଲ ଥାଏ। ସେମାନେ କାହା ପାଇଁ ଗୋଟେ ପ୍ରେୟର କଲେ କି ପ୍ରାର୍ଥନା କଲେ, ଗୋଟେ ହିଲିଂ କଲେ, ସେମାନେ ବହୁତ ଭଲ ରେଜଲ୍ଟ ଦେଇପାରନ୍ତି ଆଉ ବହୁତ ହି ଆଫେକ୍ସନେଟ୍ ନେଚରର ଲୋକ ଯେଉଁମାନେ, ସେମାନେ ଗ୍ରୀନ୍ କଲର୍ ବହୁତ ପସନ୍ଦ କରନ୍ତି। ନେକ୍ସଟ ଆସୁଛି yellow colour. Yellow colour represent କରୁଛି ଏଣ୍ଟରଟେନମେଣ୍ଟର, ଏକ୍ସାଇଟମେଣ୍ଟର, ୱିଜଡମ୍ର ଆଉ ଅସ୍ପିସିୟସ୍ ନେଚର। ଆମର ହଳଦିଆଟା ମା ଲକ୍ଷ୍ମୀଙ୍କର ବି ଫେଭରେବଲ୍ କଲର୍, ମାନେ ଫେଭରେଟ୍ କଲର୍। ତେଣୁ ହଳଦିଆ କଲର୍ର ଯଦି ଆପଣଙ୍କର ପସନ୍ଦ ହେଉଛି, ତାହେଲେ ଆପଣ ବହୁତ ହି ମାନେ ଅସ୍ପିସିୟସ୍ ନେଚରର ଲୋକ, ପିଓର ନେଚରର ଲୋକ। ତେଣୁ ହଳଦିଆ କଲର୍ ସେଇମାନେ ହିଁ ପସନ୍ଦ କରିପାରନ୍ତି ଯେଉଁମାନେ ଏଣ୍ଟରଟେନମେଣ୍ଟକୁ ପସନ୍ଦ କରନ୍ତି, ଅସ୍ପିସିୟସ୍ ନେଚର ଥାଏ ତାଙ୍କର ଆଉ ୱିଜଡମ୍ ବି ତାଙ୍କ ଭଲ ଡେଭଲପ୍ ହେଇଥାଏ। ଏଇଟା ବୃହସ୍ପତିର କଲର୍। ତେଣୁ ୟେଲୋ କଲର୍ ବି ବହୁତ ଗୋଟେ ପଜିଟିଭ୍ କଲର୍। ସେଇମାନେ ହିଁ ତାକୁ ଚଏସ୍ କରିପାରନ୍ତି ଯେଉଁମାନଙ୍କର ଏଇସବୁ ନେଚର ଡେଭଲପ୍ ହେଇଥାଏ। ନେକ୍ସଟ ଆସୁଛି ଅରେଞ୍ଜ କଲର୍। ଅରେଞ୍ଜ କଲର୍ର ଯେଉଁମାନଙ୍କର ପସନ୍ଦ, ସେମାନେ ବହୁତ ହି ପିସଫୁଲ୍ ରହିବା ପାଇଁ ପସନ୍ଦ କରନ୍ତି। ପିସ୍ ତାଙ୍କର ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ମାନେ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବାକୁ ମିଳିଥାଏ ଯେ ସେମାନେ ବହୁତ ଶାନ୍ତ, ମାନେ କ'ଣ, ଶାନ୍ତ ନେଚର ଥାଆନ୍ତି ଆଉ ଶାନ୍ତିପ୍ରିୟ ଥାଆନ୍ତି। ଆଉ ସେମାନେ ତାଙ୍କ ଲାଇଫ୍ରେ ଯାହା ବି କରନ୍ତି, କ୍ରିଏଟିଭ୍ ଆଇଡ଼ିଆଜକୁ ଲଗେଇ କରନ୍ତି। ୱିଜଡମ୍ ବି ଭଲ ଥାଏ ଆଉ ତାଙ୍କର ଏଜୁକେସନାଲ୍ ବି ଭଲ ଥାଏ। ସେମାନେ ହ୍ୟାପି ରହିବାକୁ ପସନ୍ଦ କରନ୍ତି। ହ୍ୟାପିନେସ୍ ବାଇ ଡିଫଲ୍ଟ ତାଙ୍କୁ ଆଇଥାଏ। ଅରେଞ୍ଜ କଲର୍ଟା ହ୍ୟାପିନେସ୍ର ବି କଲର୍। ଆପଣ ଯଦି ବାଇ ଡିଫଲ୍ଟ ଦେଖନ୍ତୁ, ଆପଣଙ୍କ ମନ କେବେ ଦୁଃଖ ଅଛି, ଆପଣ ଗୋଟେ କମଳା ଖାଇଦିଅନ୍ତୁ କିମ୍ବା ଅରେଞ୍ଜ କଲର୍ର କିଛି ଡ୍ରିଙ୍କ ନେଇଯାଆନ୍ତୁ। ଯଦି ଆପଣ ଅରେଞ୍ଜ କଲର୍ର କିଛି ଡ୍ରିଙ୍କ ପିଇଦେଲେ କି ଅରେଞ୍ଜ କଲର୍ ଆପଣଙ୍କ ପାଖରେ ରହିଲା, ଅରେଞ୍ଜ କଲର୍ ବି ଅଛି, ଇନଷ୍ଟାଣ୍ଟଲି ଆପଣଙ୍କ ମୁଡ୍ ବି ଚେଞ୍ଜ ହେଇଯାଇପାରୁଛି। ତେଣୁ ଅରେଞ୍ଜ କଲର୍ଟା ହେଉଛି ଗୋଟେ ଫେଭରେବଲ୍ କଲର୍। ଯଦି ଆପଣଙ୍କ ମୁଡ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଅରେଞ୍ଜ କଲର୍ ଆପଣଙ୍କ ସାଙ୍ଗରେ ଆଟାଚ୍ କରନ୍ତୁ। ନେକ୍ସଟ ହେଉଛି ରେଡ୍ କଲର୍। ଯେଉଁ ବ୍ୟକ୍ତିଙ୍କର ରେଡ୍ କଲର୍ ବହୁତ ପସନ୍ଦ, ସେମାନେ ହେଉଛନ୍ତି ବହୁତ ହି ପ୍ୟାସନେଟ୍ ଆଉ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ପସନ୍ଦ କରନ୍ତି। ବହୁତ ହି ଏନର୍ଜେଟିକ୍ ତାଙ୍କର ନେଚର୍ ଥାଏ। ରେଡ୍ କଲର୍ ସେମାନଙ୍କୁ ପସନ୍ଦ ହେଇଥାଏ ଆଉ ସେମାନେ ତାଙ୍କର ନେଚରଟାକୁ ସବୁବେଳେ ମାନେ ଏଗ୍ରେସନ୍ରେ ରଖିଥାନ୍ତି, ଆଗକୁ ଆକ୍ଟିଭ୍ ରହିବା ପାଇଁ ପସନ୍ଦ କରନ୍ତି। ଇଏ ହେଉଛି ରେନବୋର ଯେଉଁ ସାତଟା କଲର୍, ତାର କ୍ୟାରେକ୍ଟରିଷ୍ଟିକ୍ସ, ଫିଚର, ଯେଉଁମାନଙ୍କୁ ଯେଉଁ କଲର୍ ପସନ୍ଦ, ସେ ରିଲେଟେଡ୍ ଆପଣ ବିହେଭିୟର ଦେଖିପାରିବେ। ଏକୁ ଛାଡ଼ିଦେଲା ପରେ କିଛିଟା କଲର୍ସ ଅଛି ଯେଉଁମାନେ ଲୋକ ପସନ୍ଦ କରନ୍ତି, ଯେମିତିକି ପ୍ରଥମ ହେଉଛି ବ୍ଲାକ୍ କଲର୍। ବ୍ଲାକ୍ କଲର୍ କ'ଣ ହୁଏ, ଟିକେ ଦୁଇ ପ୍ରକାରର ରେଜଲ୍ଟ ଦେଇଥାଏ। ମାନେ ଯେଉଁମାନେ ବହୁତ ହି ଡିପ୍ରେସ୍ଡ ମେଣ୍ଟାଲିଟି ଟାଇପ୍ର ଲୋକ, ଯଦି ସେମାନେ ବ୍ଲାକ୍ କଲର୍ ପସନ୍ଦ କରନ୍ତି, ତାହେଲେ ତାଙ୍କୁ ଦୁଃଖ ମିଳିବ, ନେଗେଟିଭ୍ ଏନର୍ଜିଜ୍ ତାଙ୍କ ପାଖକୁ ଆଟ୍ରାକ୍ଟିଭ ହେବ, ତାଙ୍କର କନସିୟସନେସ୍ ଟିକେ ୱିକ୍ ରହିବ। କିନ୍ତୁ ତା ସାଙ୍ଗେ ସାଙ୍ଗେ ବେଳେବେଳେ ବ୍ଲାକ୍ କଲର୍ ପ୍ରୋଟେକ୍ସନ୍ ବି ଆମକୁ ଦେଇଥାଏ। ଯେଉଁମାନେ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଲୋକ, ଯଦି ସେମାନେ ବ୍ଲାକ୍ ପସନ୍ଦ କରନ୍ତି, ତାହେଲେ ତାଙ୍କର ପ୍ରୋଟେକ୍ସନ୍ ଷ୍ଟ୍ରଙ୍ଗ ଥାଏ, କନସିୟସନେସ୍ ବହୁତ ଡିପ୍ ଥାଏ ଆଉ ମେଟେରିଆଲିଷ୍ଟିକ୍ ନେଚର, ବହୁତ ପଇସା ପ୍ରିୟ ସେମାନେ। ତେଣୁ ପଜିଟିଭ୍ ଆଉ ନେଗେଟିଭ୍ କ୍ୟାରେକ୍ଟରିଷ୍ଟିକ୍ସ ବ୍ଲାକ୍ କଲର୍ର ଅଛି। ବ୍ଲାକ୍ କଲର୍ ପସନ୍ଦ କରୁଥିବା ଲୋକ ଯଦି ନେଗେଟିଭ୍ ରହିବେ, ତାହେଲେ ତାଙ୍କୁ ବହୁତ ଡିପ୍ରେସନ୍ ଆସିବ। ଯଦି ପଜିଟିଭ୍ ରହିବେ, ତାହେଲେ ପ୍ରୋଟେକ୍ସନ୍ ମିଳିବ। ନେକ୍ସଟ ଆସୁଛି ବ୍ରାଉନ୍ କଲର୍, ମାନେ ମାଟିଆ ରଙ୍ଗ। ଯେଉଁମାନଙ୍କର ଫେଭରେଟ୍ କଲର୍ ବ୍ରାଉନ୍ ରଙ୍ଗ ଥାଏ, ସେମାନେ ବହୁତ ହି କାମ୍ ନେଚର, ପିସଫୁଲ୍ ନେଚର, ଷ୍ଟ୍ରେଙ୍ଗଥ ଭଲ ଥାଏ ତାଙ୍କର ଆଉ ବହୁତ ହି ସିମ୍ପଲ୍ କ୍ୟାରେକ୍ଟରିଷ୍ଟିକ୍ସ ତାଙ୍କର ଡେଭଲପ୍ ଥାଏ। କିନ୍ତୁ ଯଦି ସେଟାକୁ ସେ ନେଗେଟିଭଲି ନିଅନ୍ତି, ଜିଦ୍ଦିଆ ବି ବହୁତ ହେଇଥାନ୍ତି, ବହୁତ ଜିଦ୍ଦି ତାଙ୍କର ଥାଏ, ଷ୍ଟବର୍ନିଟି ତାଙ୍କର ନେଚର ଡେଭଲପ୍ ହେଇଥାଏ। ତ ଇଏ ଥିଲା ବ୍ରାଉନ୍ କଲର୍। ଯେଉଁମାନଙ୍କର ବ୍ରାଉନ୍ କଲର୍ ପସନ୍ଦ, ତାଙ୍କର ଏଇଭଳିଆ କ୍ୟାରେକ୍ଟରିଷ୍ଟିକ୍ସ ଫିଚର୍ସ ଆମେ ଦେଖିବାକୁ ପାଇଥାଉ। ନେକ୍ସଟ ଆସୁଛି ଗ୍ରେ କଲର୍। ଗ୍ରେ କଲର୍ ଯେଉଁମାନଙ୍କର ଫେଭରେଟ୍ ଥାଏ, ସେମାନେ ବହୁତ ଜିନିଷକୁ କ୍ଲାରିଫାଏ କରିବାକୁ ଚେଷ୍ଟା କରନ୍ତି, ତାଙ୍କୁ କ୍ଲାରିଫିକେସନ୍ସ ବହୁତ ଦରକାର। ଆଉ ମାନେ ସେମାନେ ପ୍ରତ୍ୟେକଟି ମାନେ ଜିନିଷଟାକୁ ଗୋଟେ ମାନେ ଲାଇଫଲେସ୍ ଭଳିଆ ଦେଖନ୍ତି, ମାନେ ଏତେ ଏନର୍ଜି ଦିଅନ୍ତି ନାହିଁ, ଏତେ ମାନେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ବହୁତ ହି ରିଜର୍ଭଡ ଆଉ ବହୁତ ହି ଡିପ୍ରେସ୍ ଟାଇପ୍ର ଲୋକ ଯେଉଁମାନେ ଗ୍ରେ କଲର୍ ପସନ୍ଦ କରନ୍ତି। ଗ୍ରେ କଲର୍ଟା ଏତେ ପଜିଟିଭ୍ କଲର୍ ଆମେ ମାନିନଥାଉ। ତେଣୁ ଗ୍ରେ କଲର୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ସବୁ ଜିନିଷରେ ଆପଣ ଗ୍ରେ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ଗ୍ରେ କଲର୍ ଜିନିଷ କିଣୁଛନ୍ତି, ତାହେଲେ ଗ୍ରେ କଲର୍ ନର୍ମାଲି ଗୋଟେ ଡିପ୍ରେସନ୍ର କଲର୍। ଆମେ ଆଭଏଡ଼ କରୁ ନର୍ମାଲି ଗ୍ରେ କଲର୍ ଜିନିଷ ଗୁଡ଼ାକୁ, ବଟ୍ ବେଳେବେଳେ ଯେତେବେଳେ ଅନ୍ୟ କଲର୍ସ ମିଳିନଥାଏ, ତ ଗ୍ରେ କଲର୍ର ଭେହିକଲ୍ ସୁଇଟେବୁଲ୍ ଥାଏ, କାହିଁକିନା ଗ୍ରେ କଲର୍ଟା କ୍ଲାରିଟି ଆଣିଥାଏ। ତେଣୁ କେବଳ ଭେହିକଲ୍ସ ପାଇଁ ଗ୍ରେ କଲର୍ ସୁଇଟେବୁଲ୍ ହେବ, କିନ୍ତୁ ଅଦରୱାଇଜ୍ ଇନ୍ ନେଚର୍ ଯଦି ଆପଣଙ୍କର ବାକି ସବୁ ଜାଗାରେ ଗ୍ରେ କଲର୍ ୟୁଜ୍ କରୁଛନ୍ତି, that is not a positive colour, grey. Next ଆସୁଛି ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ ହେଉଛି କାମ୍, କସ୍ମିକ୍ କନସିୟସନେସ୍, ଇନୋସେନ୍ସ ଆଉ ପ୍ୟୁରିଟିର କଲର୍। ଯେଉଁମାନଙ୍କୁ ହ୍ୱାଇଟ୍ କଲର୍ ପସନ୍ଦ ଥାଏ, ସେମାନେ ବହୁତ ହି ନେଚର୍ ତାଙ୍କର ପିଓର ଥାଏ, ଇନୋସେନ୍ସ ତାଙ୍କର ଅଟୋମେଟିକଲି ତାଙ୍କର ବିହେଭିଅରରେ, ତାଙ୍କ ପର୍ସନାଲିଟିରେ ଦେଖିବାକୁ ମିଳିଥାଏ, କନସିୟସନେସ୍ ତାଙ୍କର ଡେଭଲପ୍ ହେଇଥାଏ, ବାଇ ଡିଫଲ୍ଟ ତାଙ୍କର ପଜିଟିଭ୍ ଏନର୍ଜି ଆଉ ପଜିଟିଭ୍ ଅରା ବି ଡେଭଲପ୍ ହେଇଥାଏ। ଆଉ ଯଦି ଆପଣ ନିଜର କ୍ୟାରେକ୍ଟରିଷ୍ଟିକ୍ ଫିଚରକୁ ପଜିଟିଭ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଇଟ୍ କଲର୍ ଡେଫିନେଟଲି ରଖନ୍ତୁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ କିମ୍ବା ଆପଣଙ୍କର ଡେଷ୍ଟିନି ନମ୍ବର 1 ଆସୁଛି, ତାହେଲେ ତାଙ୍କୁ ସଜେସନ୍ ଦିଆଯାଉଛି, ଆପଣ ସବୁବେଳେ ଗୋଟେ ଧଳା ରଙ୍ଗର ରୁମାଲ ଆପଣ ୟୁଜ୍ କରନ୍ତୁ, ସୋ that ଆପଣଙ୍କର ଆଟଲିଷ୍ଟ ଏଇ ଯେଉଁ ହ୍ୱାଇଟ୍ କଲର୍ ଏନର୍ଜିଜ୍ ଆପଣଙ୍କୁ ମିଳିବ, କିମ୍ବା ଧଳା ଡ୍ରେସ୍ କିଛି ନା କିଛି ପିନ୍ଧନ୍ତୁ, ସୋ that ଆପଣଙ୍କୁ ଏନର୍ଜିଜ୍ ମିଳିବ। ତେଣୁ 1, 10, 19 ଆଉ 28 ତାରିଖର ଜନ୍ମ ନେଇଥିବା ଲୋକଙ୍କ ପାଇଁ ହ୍ୱାଇଟ୍ କଲର୍ର ଏଇ ରୁମାଲଟା ବହୁତ ଫେଭରେବଲ୍ ରହିବ। ଆଉ ଯେଉଁମାନଙ୍କର ଟୋଟାଲ୍ ଗ୍ରିଡ଼୍ରେ ନମ୍ବର 1 ମିସିଂ ରହୁଛି, କୌଣସି କାରଣବଶତଃ ତାଙ୍କର ସବୁ ନମ୍ବର ମିଶାଇଲା ପରେ ବି ଯଦି ନମ୍ବର 1 ତାଙ୍କୁ ମିଳୁନାହିଁ, ତାହେଲେ ସେମାନଙ୍କୁ ବି ସଜେସନ୍ ଦିଆଯାଉଛି, ତାଙ୍କ ପାଇଁ ହ୍ୱାଇଟ୍ କଲର୍ର ହ୍ୟାଣ୍ଡକର୍ଚିପ୍ ସେମାନେ ଯଦି ଗୋଟେ ରଖିବେ, ତାହେଲେ ତାଙ୍କୁ ବହୁତ ଫେଭରେବଲ୍ ସିଚୁଏସନ୍ସ ମିଳିପାରିବ। ତାଙ୍କର ଏଇଟା ଏଜ୍ ଏ ରେମେଡ଼ି ତାଙ୍କୁ ହେଲ୍ପଫୁଲ୍ ରହିବ। ନେକ୍ସଟ ଆସୁଛି ଗୋଲ୍ଡେନ୍ କଲର୍। ଯେଉଁମାନଙ୍କୁ ଗୋଲ୍ଡେନ୍ କଲର୍ ବହୁତ ପସନ୍ଦ କି ଗୋଲ୍ଡ ରଙ୍ଗ ବହୁତ ପସନ୍ଦ, ସେମାନଙ୍କର କ୍ରିଏଟିଭିଟି ଲେଭେଲ୍ ବହୁତ ହାଇ ଥାଏ। ସେମାନେ ବହୁତ ହି କ୍ରିଏଟିଭ୍ ନେଚରର ଲୋକ। ସକ୍ସେସ୍ ସେମାନେ ଇଜିଲି ପାଆନ୍ତି ଆଉ ସେମାନେ ୱିନ୍ ୱିନ୍ ସିଚୁଏସନ୍ ଦେଖନ୍ତି, ପ୍ରତ୍ୟେକ ଜିନିଷରେ ଜିତିବାକୁ ଚେଷ୍ଟା କରନ୍ତି ଆଉ ୱିନିଂ ନେଚର ତାଙ୍କର ଡେଭଲପ୍ ହେଇଥାଏ। ତେଣୁ golden colour is a very positive colour, royal colour. ଆଉ ଗୋଲ୍ଡେନ୍ କଲର୍ର ନେଚର, ମାନେ ଗୋଲ୍ଡେନ୍ କଲର୍ର ପସନ୍ଦ କରୁଥିବା ଲୋକଙ୍କ ନେଚର ବହୁତ ହି ପଜିଟିଭ୍ ଥାଏ। ନେକ୍ସଟ ହେଉଛି ସିଲଭର କଲର୍। ଯେଉଁମାନଙ୍କୁ ସିଲଭର କଲର୍ ବହୁତ ପସନ୍ଦ, ସେମାନଙ୍କର ନ୍ୟାଚୁରାଲ ଏବିଲିଟିଜ୍, ଯେଉଁଟାକୁ ଆମେ ସାଇକିକ୍ ଏବିଲିଟିଜ୍ କହୁ, ମାନେ ଅନ୍ତର୍ଦୃଷ୍ଟି, ଅନ୍ତର୍ପ୍ରେରଣା, ଏସବୁ ଯେଉଁ କ୍ୱାଲିଟିଜ୍ ଗୁଡ଼ା ଅଟୋମେଟିକଲି ଡେଭଲପ୍ ହେଇଯାଏ। ହିଲିଂ ପାୱାର୍ସ ତାଙ୍କର ବହୁତ ଭଲ ଥାଏ। ସେମାନଙ୍କ ପ୍ରେଜେନ୍ସରେ ଲୋକ ବହୁତ ପଜିଟିଭ୍ ଫିଲ୍ କରନ୍ତି ଆଉ ସେମାନେ ନେଗେଟିଭିଟିକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ତେଣୁ ସିଲଭରରେ ଆମେ ବହୁତ ଗୁଡ଼ା ରେମେଡ଼ିଜ୍ ରେକମେଣ୍ଡ କରୁ। ସିଲଭରର ଚେନ୍ ରେକମେଣ୍ଡ କରୁ, ସିଲଭରର ମୁଦି ରେକମେଣ୍ଡ କରୁ, ସିଲଭରର କଡ଼ା ରେକମେଣ୍ଡ କରିଦେଉ। ତେଣୁ ନର୍ମାଲି ଦେଖାଯାଇଛି, ଯେଉଁମାନଙ୍କର 2 କିମ୍ବା ଆମର 11, ତାପରେ 20 ତାରିଖ ଆଉ ଆପଣଙ୍କର 29 ତାରିଖ ଜନ୍ମ ଗ୍ରହଣ କରୁଥିବା ଲୋକଙ୍କର ସିଲଭର ହେଉଛି ଗୋଟେ ସୁଇଟେବଲ୍ ମେଟାଲ। ଆଉ ଡେଷ୍ଟିନି ନମ୍ବର ବି ଯଦି ଆପଣଙ୍କ 2 ଅଛି, ଆପଣ ସିଲଭରର କିଛି ନା କିଛି, ଆଇଦର ଗୋଟେ ଚେନ୍ ହେଉ କିମ୍ବା ଗୋଟେ କଡ଼ା ହେଉ କିମ୍ବା ଗୋଟେ ମୁଦି ହେଉ, ସିଲଭରର ଯଦି ଆପଣ ପିନ୍ଧିବେ, ତାହେଲେ ଆପଣଙ୍କୁ ଫେଭରେବଲ୍ ସିଚୁଏସନ୍ସ ଆସିବ। ଆଉ ଯେଉଁ ବ୍ୟକ୍ତିଙ୍କର 2 ମିସିଂ ଅଛି, ସେମାନେ ବି ସିଲଭର ୟୁଜ୍ କରିପାରିବେ। ସିଲଭର ତାଙ୍କ ଲାଇଫରେ ଟିକେ ବାଲାନ୍ସ ଆଣିବ, ଏଇସବୁ ଜିନିଷର ପଜିଟିଭିଟି ତାଙ୍କୁ ଆଣିବ। ତ ଏବେ ତ ଜାଣିଲେ ଆମେ ଫେଭରେବଲ୍ କଲର୍ସ, କେଉଁ କଲର୍ସ ଆପଣ ଯଦି ପସନ୍ଦ କରୁଛନ୍ତି, ଆପଣଙ୍କୁ କ'ଣ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ ଆସିବ। ଯଦି ଆପଣଙ୍କର ଏଇସବୁ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ ଦରକାର, ଆପଣ ଏଇସବୁ କଲର୍ସ ୟୁଜ୍ କରିପାରିବେ, ଯେଉଁ କଲର୍ ଏଠି ରେକମେଣ୍ଡ କଲି। ଆଉ ଆଭଏଡ଼ କରିବେ ନେଗେଟିଭ୍ କଲର୍ସ ଗୁଡ଼ାକୁ, ସୋ that ଆପଣଙ୍କ ଲାଇଫରେ କୌଣସି ଏମିତି ଇମ୍ବାଲାନ୍ସ ହେବନି। ଆଉ ଯେଉଁମାନେ 3 ତାରିଖ, 12 ତାରିଖ, 21 ତାରିଖ ଆଉ 30 ତାରିଖ ଜନ୍ମ ହୋଇଛନ୍ତି, ତାଙ୍କ ପାଇଁ ତ ବାଇ ଡିଫଲ୍ଟ ୟେଲୋ କଲର୍ ବହୁତ ହି ଫେଭରେବଲ୍। ଯଦି 3 ମିସିଂ ଅଛି, ତାହେଲେ ୟେଲୋ କଲର୍ର ହ୍ୟାଣ୍ଡକର୍ଚିପ୍ କିମ୍ବା ୟେଲୋ କଲର୍ ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରନ୍ତୁ, ସୋ that ଆପଣଙ୍କୁ ଫେଭରେବଲ୍ ସିଚୁଏସନ୍ ମିଳିବ। ଆଉ ଯେଉଁମାନେ 4 ଆଉ 8ରେ ଜନ୍ମ ହୋଇଛନ୍ତି, ସେମାନେ ଚେଷ୍ଟା କରିବେ ଦିନବେଳେ ବ୍ଲାକ୍ କଲର୍ ଆଭଏଡ଼ କରିବା ପାଇଁ। ଇଭିନିଂ ଟାଇମ୍ରେ ଚଳିବ, ବଟ୍ ଦିନବେଳେ ସେମାନେ ବ୍ଲାକ୍ କଲର୍ ଜମା ବି ପିନ୍ଧନ୍ତୁ ନାହିଁ, ଯେଉଁମାନେ 4 ଆଉ 8 ପର୍ସନାଲିଟି ନମ୍ବର କିମ୍ବା ଡେଷ୍ଟିନି ନମ୍ବର ହୋଲ୍ଡ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଆମେ କେମିତି ଆମ ଗ୍ରିଡ୍ଟାକୁ ବନେଇକି ଆମ ରେମେଡ଼ିଜ୍ ଗୁଡ଼ାକୁ ଫଲୋ କରିବା। ମୁଁ ଆଜି ଗୋଟେ ଉଦାହରଣ ଦେଇକି ଗୋଟେ ଗ୍ରିଡ୍ ବନେଇକି ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, କେମିତି ଆପଣ ଏଇ ଗ୍ରିଡ୍ ବନେଇକି ଆପଣ ନିଜର ବି ରେମେଡ଼ିଜ୍ ନିଜେ କରିପାରିବେ। ତ ସର୍ବପ୍ରଥମେ ଆମେ ଏଇ ଗ୍ରିଡ୍ଟା ବନେଇବା। ଲୋସୋ ଗ୍ରିଡ୍ ଆପଣଙ୍କ ସାମ୍ନାରେ ଅଛି, ଦେଖନ୍ତୁ। ଲୋସୋ ଗ୍ରିଡ୍ରେ ସବୁଯାକ ନମ୍ବର ଲେଖା ହେଇଛି। କେଉଁ ନମ୍ବରଟା କେମିତି ଆପଣ ଲେଖିବେ, କେଉଁ ଜାଗାରେ ଆପଣଙ୍କର କେଉଁ ନମ୍ବରଟା ପ୍ରେଜେଣ୍ଟ କରିବାର ଅଛି, ସେଟା ଅଲରେଡ଼ି ଏଇ ଗ୍ରିଡ୍ରେ ଲେଖା ହେଇଛି। ତେଣୁ ଆପଣଙ୍କ ଡେଟ୍ ଅଫ୍ ବର୍ଥ ଆପଣ ଆଗେ ପ୍ରଥମେ ଲେଖନ୍ତୁ ଗୋଟେ ଜାଗାରେ, ଯାହା ବି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 26 ମାର୍ଚ୍ଚ 1985 ମସିହା। ତ ଗୋଟେ ବ୍ୟକ୍ତିର ଯଦି ଡେଟ୍ ଅଫ୍ ବାର୍ଥ 26 ମାର୍ଚ୍ଚ 1985 ଅଛି, ତାହେଲେ ତାର କେଉଁ କେଉଁ ଗ୍ରିଡ୍ସ କମ୍ପ୍ଲିଟ୍ ହେଉଛି, ଆସନ୍ତୁ ଦେଖିବା। ନମ୍ବର 2 ତାର ମିଳୁଛି। ଡେଟ୍ ଅଫ୍ ବାର୍ଥରୁ 26ରୁ 2 ମିଳୁଛି, ତାପରେ 6 ମିଳୁଛି। ତା ସାଙ୍ଗରେ ତାଙ୍କର ପର୍ସନାଲିଟି ନମ୍ବର ଯେତେବେଳେ ଆମେ ଦେଖିବା, 26ଟା ଆଡ଼୍ କରିଦେଲେ, ସିଙ୍ଗଲ ଡିଜିଟ୍ ଆମକୁ କରିବାର ଅଛି, ତାଙ୍କ ପର୍ସନାଲିଟି 8 ମିଳୁଛି। ତ ତାଙ୍କ ପର୍ସନାଲିଟି ନମ୍ବର ହେଲା 8, ତେଣୁ 8 ଜାଗାରେ ଆମକୁ 8 ଲେଖିବାକୁ ପଡ଼ିବ। ଏବେ ଆସନ୍ତୁ ତାଙ୍କର ଡେଷ୍ଟିନି ନମ୍ବର ବି କାଲକୁଲେଟ୍ କରିଦେବା। ତ ଡେଷ୍ଟିନି ନମ୍ବର ହେଉଛି, 26କୁ ଆଡ଼୍ କରିଦେଲା ପରେ 8 ଆସିବ, କାହିଁକିନା ଆମେ ସବୁବେଳେ ପର୍ସନାଲିଟି ନମ୍ବରଟାକୁ ଆଗେ ସିଙ୍ଗଲ ଡିଜିଟ୍କୁ ଆଣିକି ଲେଖିବା। ପର୍ସନାଲିଟି ଯେତେବେଳେ ଆମେ ସିଙ୍ଗଲ ଡିଜିଟ୍କୁ ଆଣିକି ଲେଖୁଛେ, ତାର ପର୍ସନାଲିଟି ନମ୍ବରଟା ଆଡ଼୍ ଅପ୍ ହେବ ଆମର ଡେଷ୍ଟିନି ନମ୍ବରରେ। ତାପରେ ମନ୍ଥ ଅଫ୍ ବର୍ଥ ଲେଖିବା, 8 ସାଙ୍ଗରେ 3 ଆସୁଛି। ତାପରେ ଇୟର୍ ଅଫ୍ ବର୍ଥ ଲେଖିବା। ତ 1985କୁ ଯେତେବେଳେ ଆମେ ଆଡ଼୍ ଅନ୍ କରୁଛେ, 9 1 10, 8 18, 5 23 ମିଳୁଛି ଆମକୁ ଇୟର୍ ଅଫ୍ ବର୍ଥରୁ। ତ ଏବେ ଆମେ ଟୋଟାଲି ଯେତେବେଳେ ଆଡ଼୍ ଅପ୍ କରିଦେଉଛେ, ଡେଷ୍ଟିନି ନମ୍ବର ଏଇ ବ୍ୟକ୍ତିଙ୍କର ହେଉଛି 8 3 11, 3 34 ଆସୁଛି। 34 ହେଉଛି ତାଙ୍କର total sum of destiny number। ଯଦି ଆମେ ସିଙ୍ଗଲ ଡିଜିଟ୍ କରିବା, ତାହେଲେ ତାଙ୍କର ଡେଷ୍ଟିନି ନମ୍ବର ହେଉଛି 7। ତ ଏଇ ଯେଉଁ ବ୍ୟକ୍ତିଟି ଜନ୍ମଗ୍ରହଣ କରିଛି, ତାର ଡେଷ୍ଟିନି ନମ୍ବର ହେଉଛି 7 ଆଉ ତାର ପର୍ସନାଲିଟି ନମ୍ବର ହେଉଛି 8। ତାମାନେ ତାଙ୍କର ଯଦି ଟୋଟାଲ ଲୋସୋ ଗ୍ରିଡ୍ ଆମେ ବନେଇବା, ତାଙ୍କର 26ରୁ 2 ଆଉ 6 ମିଳିଗଲା, ମାର୍ଚ୍ଚରୁ ତାଙ୍କର 3 ମିଳିଗଲା, 1985ରୁ 1 9 8 5 ଆମକୁ ମିଳିଗଲା। ଅଲରେଡ଼ି ତାଙ୍କର ପର୍ସନାଲିଟି ନମ୍ବର 8 ଅଛି ଆଉ ତାଙ୍କର ଏଠି 1985ରୁ ବି ଗୋଟେ 8 ପାଇଛନ୍ତି। ତେଣୁ ତାଙ୍କର 8 ରିପିଟ୍ ହେଇଗଲା, 8 ଦୁଇଥର ଆସିଗଲା। ଆଉ ଡେଷ୍ଟିନି ନମ୍ବରରୁ ନମ୍ବର 7 ଅଛି, ତ ନମ୍ବର 7 ବି ଡେଷ୍ଟିନି ନମ୍ବର ତାଙ୍କର ସେଠି କମ୍ପ୍ଲିଟ୍ ହେଇଗଲା। ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ୟକ୍ତିର ଲୋସୋ ଗ୍ରିଡ୍ରେ ଅଲମୋଷ୍ଟ ଆମକୁ ଆଠଟା ନମ୍ବର ମିଳିଯାଉଛି ଡାଇରେକ୍ଟଲି, କେବଳ ନମ୍ବର 4 ମିସିଂ ଅଛି। ତ ଯେଉଁ ବ୍ୟକ୍ତିଟି 26 ମାର୍ଚ୍ଚ 1985 ମସିହାରେ ଜନ୍ମ ହେଇଛି, ତା ଲାଇଫ୍ରେ ଦେଖନ୍ତୁ କେତେଟା ଗ୍ରିଡ୍, କେତେଟା ଏରୋ କମ୍ପ୍ଲିଟ୍ ହେଉଛି। 9 5 1ର ଏରୋ କମ୍ପ୍ଲିଟ୍ ହେଉଛି, 2 7 6ର ଏରୋ କମ୍ପ୍ଲିଟ୍ ହେଉଛି, 8 5 2ର ଏରୋ କମ୍ପ୍ଲିଟ୍ ହେଉଛି, ସର୍ଟ ଏରୋଜ୍ 1 3 3 9 9 7 1 7 କମ୍ପ୍ଲିଟ୍ ହେଉଛି। କେତେ ଗୁଡ଼ା ଏରୋଜ୍ କମ୍ପ୍ଲିଟ୍ ହେଇଯାଉଛି, କେବଳ 4 ମିସିଂ ଅଛି। 4 ମାନେ ନମ୍ବର ରାହୁ ମିସିଂ ଅଛି। ଏ ଲୋକର ଲାଇଫ୍ରେ ବହୁତ କିଛି ବାଲାନ୍ସ ସିଚୁଏସନ୍ ସେ ପାଇଥିବ, will power strong ଥିବ, ଆକ୍ସନ୍ ଷ୍ଟ୍ରଙ୍ଗ ଥିବ। ତାପରେ 8 1 6 ବି ତାର କମ୍ପ୍ଲିଟ୍ ହେଉଛି, 3 5 7 କମ୍ପ୍ଲିଟ୍ ହେଉଛି। ବହୁତ ହି ପଜିଟିଭ୍ ନେଚରର ଲୋକ ଏଇ ବ୍ୟକ୍ତି ଜଣକ ଥିବ। ଏଙ୍କ ଆନାଲିସିସ୍ ଯେତେବେଳେ ଆମେ କରିବାକୁ ଯିବା, ଏଇ ଗ୍ରିଡ୍ରେ ମାନେ ଏମିତି କୌଣସି ବି ସିଚୁଏସନ୍ ଆମେ ଦେଖିପାରିବାନି ଯେଉଁଥିରେ ତାଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଆସିଥିବ। ବଟ୍ ଯେହେତୁ 26 ତାଙ୍କର ପର୍ସନାଲିଟି ନମ୍ବରରେ ଅଛି, 26 ମାନେ ତାଙ୍କର 8 ମାନେ ଶନିଙ୍କର ନମ୍ବର। ତାଙ୍କର ଇନିସିଆଲି ଯେଉଁ 29 ବର୍ଷ ଯାଏଁ ତାଙ୍କର ଗୋଟେ କାର୍ମିକ ଫେଜ୍ ଥିବ। କାର୍ମିକ ଫେଜ୍ କାହିଁକି ନା ଆମର ପିନାକଲ୍ସ ଥାଏ। ଗୋଟେ ଗୋଟେ ପିନାକଲ୍ସ ଆମର 9 9 ବର୍ଷ ପରେ ଚେଞ୍ଜ ହୁଏ। ପ୍ରଥମ ପିନାକଲ୍ଟା ଆପଣଙ୍କର ଡେଷ୍ଟିନି ନମ୍ବର ଯାହା ବି ଆସିଥାଏ, ତାକୁ ଆମେ 36 ଠାରୁ ମାଇନସ୍ କଲା ପରେ ଯେତିକି ନମ୍ବର ଆସିଥାଏ, ତାକୁ ଆମେ ଆଡ଼୍ କରିଥାଉ ଆମର ଫାର୍ଷ୍ଟ ମନ୍ଥ, ଏ ଯେଉଁ ଡେଟ୍ ଅଫ୍ ବାର୍ଥ ଆଉ ମନ୍ଥ ଅଫ୍ ବାର୍ଥ ସାଙ୍ଗରେ। ତେଣୁ ଏଇ ବ୍ୟକ୍ତିର ଡେଟ୍ ଅଫ୍ ବାର୍ଥ ହେଉଛି 26, ଯେଉଁଟାକୁ ସିଙ୍ଗଲ ଡିଜିଟ୍ ଆଣିଲେ 8, ଆଉ ମନ୍ଥ ଅଫ୍ ବାର୍ଥ ହେଉଛି 3। 8 ଆଉ 3 11। ତ 11 ହେଉଛି ଗୋଟେ କାର୍ମିକ ଫେଜ୍। ପ୍ରଥମ ଫେଜ୍ ତାଙ୍କର ଅପ୍ ଟୁ 29 ବର୍ଷ ଯାଏଁ ସେ ଗୋଟେ କାର୍ମିକ ଫେଜ୍ କ୍ରସ୍ କରିଥିବ, ଷ୍ଟ୍ରଗଲ୍ସ ମିଳିଥିବ କ୍ୟାରିୟରରେ। ବଟ୍ ଲେଟର ପାର୍ଟ 29 ପରେ ସେ ବହୁତ ହି ସକ୍ସେସଫୁଲ୍ କ୍ୟାରେକ୍ଟରିଷ୍ଟିକ୍ସ ତାର ଦେଖାଯାଇଥିବ। ଆଗକୁ ଫାଇନାନ୍ସିଆଲି ସେ ବହୁତ ରିଚ୍ ହେବ, ବହୁତ ହି ସକ୍ସେସଫୁଲ୍ ଲାଇଫ୍ ଲିଡ୍ କରିବ, ଫେମସ୍ ବି ହେବ, କାହିଁକିନା ବାକି ସବୁ ନମ୍ବର୍ସ ତାକୁ ଫେଭରେବଲ୍ ମିଳୁଛି। କେବଳ 4 ଗୋଟେ ମିସିଂ ହେଇଥିବା ଯୋଗୁରୁ ତାକୁ ମାଇଣ୍ଡଟାକୁ ଡିଷ୍ଟର୍ବ ରହିବ, ମେଣ୍ଟାଲ ଇଲନେସ୍ ହେବାର ଚାନ୍ସେସ୍ ଅଛି, ବେଳେବେଳେ ହୁଏତ ଡିପ୍ରେସନ୍ ଆସିପାରେ। ତେଣୁ ତାଙ୍କ ପାଇଁ ସଜେସନ୍ ହେଲା ଗୋଟେ ସୋସିଆଲ ସର୍କଲ୍ ଡେଭଲପ୍ କରିନିଅନ୍ତୁ, ସୋ that ତାଙ୍କର ସିଚୁଏସନ୍ ସେ ଓଭରକମ୍ କରିପାରିବେ। ଇଏ ଥିଲା ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବୁଝେଇଲି 26 ମାର୍ଚ୍ଚ 1985ରେ ଜନ୍ମ ହେଇଥିବା ବ୍ୟକ୍ତିଙ୍କର। ସେମିତି ଆପଣ ନିଜର ଡେଟ୍ ଅଫ୍ ବାର୍ଥ ପକାଇକି ବି ଆପଣ ଦେଖନ୍ତୁ କେଉଁ କେଉଁ ନମ୍ବର ଆପଣଙ୍କ ପ୍ରେଜେନ୍ସ ଅଛି, କେଉଁ କେଉଁ ନମ୍ବର ଆପଣଙ୍କ ମିସିଂ ଅଛି। ଆମେ ଏଇଠୁ ନମ୍ବରର ପ୍ରେଜେନ୍ସ ଆଉ ଆବସେନ୍ସ ଦେଖିଦେଇପାରିବା କ'ଣ କ'ଣ ଆମକୁ କ୍ୟାରେକ୍ଟରିଷ୍ଟିକ୍ସ ଫିଚର୍ସ ମିଳିବ। ଏବେ ଆସନ୍ତୁ ଆଲୋଚନା କରିବା ଆମର ବର୍ଷଟା କେମିତି ଯିବ। ପ୍ରତ୍ୟେକଟି ଲୋକ ଜାଣିବା ପାଇଁ ଚାହିଁଥାଏ ବର୍ଷ ଫଳ।
ତେଣୁ ବର୍ଷ ଫଳ ଜାଣିବା ପାଇଁ ଆପଣଙ୍କ ପାଇଁ ବହୁତ ହି ସିମ୍ପଲ୍ ସଲ୍ୟୁସନ୍ ଅଛି ନ୍ୟୁମରୋଲୋଜିରେ। ଆପଣଙ୍କୁ ନିଜର ଡେଟ୍ ଅଫ୍ ବାର୍ଥ ପ୍ରଥମେ ଲେଖିବାର ଅଛି। ସପୋଜ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 8 ମାର୍ଚ୍ଚ 1985 ମସିହା। ତ ଏଇଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି। ତେଣୁ ଆପଣଙ୍କୁ ଜାଣିବାର ଅଛି ଆପଣଙ୍କ 2019 ଆପଣଙ୍କ ପାଇଁ କେମିତି ଯିବ। ତ ଆପଣ ଇୟର୍ ଅଫ୍ ପର୍ସନାଲ୍ ଇୟର୍, ଆପଣ ଯେଉଁ ଏଇ ବର୍ଷର ପର୍ସନାଲ୍ ଇୟର୍ ଆପଣଙ୍କ ପାଇଁ କେମିତି ଯିବ ଜାଣିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ବର୍ଷର ଜନ୍ମଦିନ, ମାନେ ଏଇ 2019ରେ ଯେଉଁ ଜନ୍ମଦିନ ଆପଣଙ୍କର ପଡ଼ିବ, ସେ ଜନ୍ମଦିନଟାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ ପର୍ସନାଲ୍ ଇୟର୍ ଜାଣିବା ପାଇଁ। ଆପଣ ଯେଉଁ ବି ଡେଟ୍ରେ ଜନ୍ମ ହୋଇଛନ୍ତି, ଏଇ ବର୍ଷ ପ୍ରେଜେଣ୍ଟ ଇୟର୍ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରେଜେଣ୍ଟ ଇୟର୍ଟାକୁ ଆପଣ ଲାଷ୍ଟରେ ଲେଖିକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିଦେବେ। ଯେମିତି ମୁଁ ଏକ୍ଜାମ୍ପଲ୍ ନେଉଛି, 8 ମାର୍ଚ୍ଚ 1985ରେ ଜନ୍ମ ହୋଇଥିବା ବ୍ୟକ୍ତି ଜାଣିବା ପାଇଁ ଚାହୁଁଛି 2019 କେମିତି ତାର ରହିବ। ତେଣୁ ତାକୁ କ'ଣ କରିବାକୁ ପଡ଼ିବ? 8/3/2019 ତାକୁ ଲେଖିକି ଆଡ଼୍ ଅନ୍ କରିବାକୁ ପଡ଼ିବ। ଏଇ ଯେଉଁ ଟୋଟାଲି ନମ୍ବରଟାକୁ ସେ ଆଡ଼୍ କରିବ, ସେ ଜାଣିପାରିବ ଏଇ ନମ୍ବରଟା ହେଉଛି ତାର ଏଇ ବର୍ଷର ତାର କନେକ୍ସନ୍। ତେଣୁ 8 ପ୍ଲସ୍ 3 ପ୍ଲସ୍ 2019, 2 1 3, 9 3 12। ତାହେଲେ ଟୋଟାଲ୍ ଯଦି ଆମେ ଦେଖିବା, 8 3 11, 23 ହେଉଛି ତାଙ୍କର ଟୋଟାଲରେ ଆସୁଛି ଏଇ ଇୟର୍ ପାଇଁ ଡେଷ୍ଟିନି ନମ୍ବର। ସିଙ୍ଗଲ ଡିଜିଟ୍କୁ ଯଦି ଆମେ କନଭର୍ଟ କରିବା, ତାହେଲେ ନମ୍ବର ହେଉଛି 5। ତେଣୁ ଯେଉଁ ବ୍ୟକ୍ତିଟି 8 ମାର୍ଚ୍ଚ 1985 ମସିହାରେ ଜନ୍ମ ହେଇଛି, ତାର 2019କୁ ସେ ଯେତେବେଳେ ଚେକ୍ କରିବା ପାଇଁ ଚାହୁଁଛି, 2019 ହେଉଛି ତା ପାଇଁ ନମ୍ବର 5ର ଇୟର୍। ତେଣୁ ନମ୍ବର 5ର ଇୟର୍ କ'ଣ ରିପ୍ରେଜେଣ୍ଟ କରୁଛି? ନମ୍ବର 5ର ଇୟର୍ ରିପ୍ରେଜେଣ୍ଟ କରୁଛି ଚେଞ୍ଜ ଆଣ୍ଡ ଫ୍ରିଡ଼ମ୍। ତାମାନେ ମର୍କ୍ୟୁରୀ ତାଙ୍କୁ ଏଇ ବର୍ଷ କଣ୍ଟ୍ରୋଲ କରିବେ, ଡୋମିନେଟ୍ କରିବେ। ସେମାନେ ଇଣ୍ଟେଲିଜେନ୍ସ ଆଉ ନଲେଜ ଆଉ କମ୍ୟୁନିକେସନ୍ ବହୁତ ଭଲ କରିପାରିବେ। ସେମାନଙ୍କର ପବ୍ଲିସିଟି ବହୁତ ଭଲ ହେବ। ସେମାନେ ଯେଉଁ ବି ଟ୍ରିକ୍ ଆପ୍ଲାଏ କରିବେ, ସେ ଟ୍ରିକ୍ ବହୁତ ଆଗକୁ ଯିବ। ପ୍ଲେଫୁଲନେସ୍, ଖେଳକୁଦ ପସନ୍ଦ କରିବେ, ପ୍ଲେଫୁଲ୍ ନେଚର ରହିବ ତାଙ୍କର। ଲାଇଫ୍ରେ ବହୁତ ଭଲ ଗ୍ରୋଥ୍ ଆସିବ। ଯେଉଁମାନଙ୍କର ପର୍ସନାଲ୍ ଇୟର୍ 5 ଆସୁଛି, ମୁଁ ତାଙ୍କ ପାଇଁ କହୁଛି। ଆଉ ଗୋଟେ ଜିନିଷ ତାଙ୍କ ପାଇଁ ଆଡ଼ଭାଇସ୍ ରହୁଛି, ତାଙ୍କର ଶବ୍ଦଟାକୁ ସେମାନେ ଟିକେ କଣ୍ଟ୍ରୋଲ କରିକି କୁହନ୍ତୁ, କାହିଁକିନା ତାଙ୍କ ଶବ୍ଦଟା ମିସ୍ଅଣ୍ଡରଷ୍ଟୁଡ୍ ହେଇଯାଇପାରିବ। ଆଉ ତାଙ୍କର ଯେଉଁ ଟେମ୍ପରଟା, ସେ ଟେମ୍ପରଟାକୁ ଯଦି ସେ କଣ୍ଟ୍ରୋଲ କରିକି ରଖିବେ, ତାହେଲେ ତାଙ୍କର ବହୁତ କିଛି ଜିନିଷ ବାଲାନ୍ସ ହେବ। ଏଇ ବର୍ଷ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଇପାରେ, କେବଳ ଆପଣଙ୍କର ଶବ୍ଦର ଇମ୍ବାଲାନ୍ସ ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଅଦରୱାଇଜ୍ କୌଣସି ଜିନିଷ ଆପଣଙ୍କର ନାହିଁ ଯେଉଁଟା ଆପଣଙ୍କୁ ଏଇ ବର୍ଷ କିଛି ଅସୁବିଧା ଆସିବ, ଯେଉଁମାନଙ୍କର ପର୍ସନାଲ୍ ଇୟର୍ 5 ଆସୁଛି। ଏଭଳିଆ କରିକି ଆମେ ସବୁ ଯେଉଁ ବ୍ୟକ୍ତିଙ୍କର ପର୍ସନାଲ୍ ଇୟର୍ ଆଲୋଚନା କରିବା। ଆଜି ପାଇଁ ତ ସମୟ ହେଇଗଲାଣି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ପର୍ସନାଲ୍ ଇୟର୍ ଆଉ ପର୍ସନାଲ୍ ମନ୍ଥ ଆଉ ପର୍ସନାଲ୍ ଡେଟ୍ ବିଷୟରେ। ତେଣୁ ଆଜି ପାଇଁ ତ ସମୟ ହେଇଗଲାଣି। ଆଜିର ଅଧ୍ୟାୟକୁ ଆମେ ଏଇଠି ସମାପ୍ତ କରୁଛେ। ଦେଖା ହେବା ଆଗାମୀ ଅଧ୍ୟାୟରେ।